ବାବା, ମା କଥା ମୋର ବହୁତ ମନେ ପଡ଼ୁଛି। ବୋଧେ ପ୍ରିୟାଂଶୁ ମୋତେ କଲ୍ କରୁଛନ୍ତି ମୋତେ ହ୍ୟାପି ହୋଲି ୱିଶ୍ କରିବା ପାଇଁ। ବାବାଙ୍କ ସାମ୍ନାରେ ମୁଁ ପ୍ରିୟାଂଶୁଙ୍କ ସହିତ ଭଲରେ କଥା ହେଇପାରିବିନି। ଯାଉଛି, ମୁଁ ମୋ ଫୋନ୍ ଆଡ଼େ ଜମା ଅନେଇବିନି। କଲ୍ ଆପେ ଆପେ କଟିଯିବ।
ଆରେ ମା ପ୍ରାପ୍ତି, ଏ ଫୋନ୍ଟା ଉଠେଇ କଥା ହଉନୁ। କାଳେ ହୋଲିରେ ତତେ କିଏ ଶୁଭେଚ୍ଛା ଜଣାଇବା ପାଇଁ ଫୋନ୍ କରିଥିବ।
ନାଇଁ ବାବା, ସକାଳୁ ଏପର୍ଯ୍ୟନ୍ତ ପାଖାପାଖି 100 ଥର ମୋତେ ସେ କଷ୍ଟମର କେୟାର ନମ୍ବରରୁ କଲ୍ ଆସିଲାଣି। ଏବେ ବି ସେଇ କଷ୍ଟମର କେୟାରର ନମ୍ବର ହିଁ ହେଇଥିବ। ଏଇଟା ଉଠେଇବା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ।
ହଁ, ମୁଁ ତାକୁ ଜଣେଇ ଦେଉଛି।
କ'ଣ ହେଲା ବାବା, ତମେ ଏମିତି ଅଚାନକ ଚିନ୍ତାରେ ପଡ଼ିଗଲ ଯେ?
ପ୍ରାପ୍ତି, ତତେ ମୁଁ କହୁଥିଲି ନା କିଛି ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ହେଇପାରେ।
ମାନେ କିଏ କଲ୍ କରିଥିଲେ କି ବାବା?
ମଧୁ, ମାନେ ତୋ ମା ଫୋନ୍ କରିଥିଲା। ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି।
ବାବା, କ'ଣ ହେଇଛି ମାଙ୍କର?
ମୁଁ କହିପାରିବିନି, ତୁ ନିଜେ ଫୋନ୍ କରି ତୋ ମାଠୁ ବୁଝିନେ।
ହ୍ୟାଲୋ ମା। ମା, ତମର କ'ଣ ହେଇଛି? କିଛି ନାହିଁ। ତମେ ସତରେ ଠିକ୍ ଅଛ ନା ମା? ତମେ ସତ କହୁଛ? ଆଉ 2 ଦିନ ପରେ ତମେ ଘରକୁ ଫେରୁଛ? ମୁଁ ତମକୁ ବହୁତ ମିସ୍ କରୁଛି ମା। ହଉ, ଠିକ୍ ଅଛି ବାବା। ଜାଣିଛ ମା, ମୁଁ ନା ଆଜି କଡ଼ାଇ ପନିର ବନେଇବି। ଆଉ 2 ଦିନ ପରେ ମୋତେ ତମ ହାତ ତିଆରି କଡ଼ାଇ ପନିର ଖାଇବାକୁ ମିଳିବ। ସତରେ ମୁଁ ତମ ହାତ ତିଆରି ଖାଇବାକୁ ବହୁତ ମିସ୍ କରୁଛି। ହଁ। ବାବା, ବାବା, କ'ଣ ହେଲା?
ଗୋଡ଼ଟା ମୋଡ଼ି ହେଇଗଲା ରେ।
ଓ ଆଚ୍ଛା, ରୁହ, ମୁଁ ତମ ପାଇଁକି ପେନ୍ ରିଲିଫର ସ୍ପ୍ରେ ନେଇକି ଆସୁଛି। ହଁ।
ଆରେ ନାଇଁ, ଥାଉ ଥାଉ, ସେ ସ୍ପ୍ରେଟା ନାହିଁ ରେ, ସରିଯାଇଛି।
ଆଚ୍ଛା, ତାହେଲେ ମୁଁ ମେଡିସିନ ଷ୍ଟୋରରୁ ଯାଇକି ସ୍ପ୍ରେ ନେଇକି ଆସିଯାଉଛି।
ଆରେ ମା, ଥାଉ ଥାଉ, ନାଇଁ, ମୋର କିଛି ହେଇନି ରେ, ତୁ ଜମା ବ୍ୟସ୍ତ ହନା।
ନାଇଁ, ରୁହ।
ଦେଖିଲ ବନ୍ଦନା ଅପା, ମୋ ଝିଅ ପ୍ରାପ୍ତିକୁ, ସେ କେମିତି ନିଜେ ମେଡ଼ିସିନ ଷ୍ଟୋର ଦୌଡ଼ିଗଲା। ଚାହିଁଥିଲେ ସେ ପ୍ରୟାସକୁ ପଠେଇ ପାରିଥାନ୍ତା। ସେ ଆଦୌ ଅପେକ୍ଷା କରିକି ବସିଲାନି, ସାଙ୍ଗେ ସାଙ୍ଗେ ନିଜେ ଚାଲିଗଲା ମେଡ଼ିସିନ ଷ୍ଟୋରକୁ ମୋ ପାଇଁ ସ୍ପ୍ରେ ଆଣିବାକୁ। ପ୍ରାପ୍ତି ଖାଲି ଏ ଘରର ଝିଅ ନୁହଁ, ବରଂ ଗୋଟେ ପୁଅର କର୍ତ୍ତବ୍ୟ ନିଭେଇବା ବି ସେ ଜାଣିଛି।
ଗୋଟେ ଝିଅ ସବୁବେଳେ ଝିଅ ଭଳି ରହିବା ଉଚିତ ଆଉ ଝିଅ ଭଳି କାମ କରିବା ବି ଉଚିତ। ଆଉ ଅଣ୍ଡିଚଣ୍ଡି ଉଦ୍ଧତ ହେବା ଗୋଟେ ଝିଅକୁ ଆଦୌ ଶୋଭା ଦିଏନି।
Shit. ପ୍ରାପ୍ତି, ମୁଁ ତୁମକୁ କେମିତି ବୁଝେଇବି ଯେ ତମର ସବୁ ସର୍ତ୍ତକୁ ମୁଁ ପୂରଣ କରିସାରିଛି। ଏବେ ତ ଆମ ଦି ଜଣଙ୍କ ବିଷୟରେ ମୁଁ ମୋ ପରିବାର ଲୋକଙ୍କୁ ଜଣେଇ ସାରିଛି।
ଆମ ଭଲ ପାଇବା କ'ଣ କେବେ ଆମଠୁ ଦୂରେଇ ଯାଇପାରିବ? କେବେ ବି ନୁହେଁ ପ୍ରିୟାଂଶୁ।
ହୋଲି ଖେଳିବାକୁ ଇଚ୍ଛା ନାହିଁ। ଠିକ୍ ଅଛି, କିଛି କଥା ନାହିଁ, ହେଲେ କିଛି ଗୋଟେ ସ୍ପେଶାଲ ବନେଇକି ଖାଇ ହବ ନା? ପ୍ରିୟାଂଶୁ, ତୁ କହ, ମୁଁ ପୂର୍ଣ୍ଣକୁ କ'ଣ ବନେଇବା ପାଇଁ କହିବି?
ଅପା, ତୋର ଯାହା ପସନ୍ଦ ଆସୁଛି ତୁ ସେୟା ବନା। ମୁଁ ଏବେ ଟିକେ ବାହାରକୁ ଯାଉଛି।
ବାହାରକୁ ଯାଉଛୁ ମାନେ କୁଆଡ଼େ ଯିବୁ? ଆଜି ତ ଅଫିସ ଛୁଟି ନା?
ଅପା, ମୁଁ ଅଫିସକୁ ଯିବା କଥା କହୁନି।
ତାହେଲେ କୁଆଡ଼େ ଯାଉଛୁ ତୁ ଏବେ?
ମୁଁ ସେଇଠିକି ଯାଉଛି ଯୋଉଠିକି ମୋର ବହୁତ ଆଗରୁ ଯିବାର ଥିଲା।
ପ୍ରିୟାଂଶୁ ଏବେ ଯାହା ସବୁ କହିଲା ତା ଅର୍ଥ କ'ଣ? କୁଆଡ଼େ ଗଲା ସେ?
ଆରେ ପ୍ରାପ୍ତି, ମୁଁ ତୋରି ପାଖକୁ ହିଁ ଆସୁଥିଲି। ଏ ବର୍ଷ ବାହାରେ କୋଉଠି ହୋଲି ଖେଳି ହବନି ନା, ସେଥିପାଇଁ ଭାବିଲି ତମ ଘରକୁ ଯାଇ ହୋଲି ଖେଳି ଆସିବି, ନହେଲେ ତୋ ସହିତ କିଛି ସମୟ ବିତେଇ ଆସିବି।
ହଁ, କାହିଁକି ନୁହଁ। ତୁ ଗୋଟେ କାମ କର, ତୁ ଆମ ଘରକୁ ଯା। ମୁଁ ଏଇ ଜଷ୍ଟ ଗଲି ଆଉ ଆସିଲି।
ହଉ, ମୁଁ ତମ ଘରକୁ ଯାଇ ତତେ ୱେଟ୍ କରିଛି, ତୁ ଆସ। ବାଏ।
ବାଏ।
ଏଇଟା କ'ଣ ଜ୍ୟୋତିଷେ?
ସମୟ ଆସିଲେ ତମେ ଆପେ ଆପେ ଜାଣିପାରିବ, ହେଲେ ଏବେ ଟିକେ ସାବଧାନରେ ଚଳ।
ଆଗକୁ ମୋ ସହିତ ଏମିତି କ'ଣ ଘଟିବାକୁ ଯାଉଛି ଯୋଉଥିପାଇଁ ଜ୍ୟୋତିଷ ମହାଶୟ ମୋ ହାତରେ ଏମିତି ଗାୟତ୍ରୀ ସୂତା ବାନ୍ଧିଲେ? Good morning.
Very good morning and wish you happy Holi, Antara.
ଆଜି ହୋଲି? ଆରେ ବାପରେ, ଆଜି ହୋଲି ବୋଲି ମୁଁ ତ ପୁରାପୁରି ଭୁଲି ଯାଇଛି।
ଆରେ, ହୋଲି ଭଳିଆ ଦିନକୁ ତମେ କେମିତି ଭୁଲି ଯାଇପାରିଲ?
ଆକ୍ଚୁଆଲି ସେ କଥା କ'ଣ କି ପୁନୀତ, ଏ ବର୍ଷ ହୋଲିରେ ମୋ ଅନୁ ମୋ ପାଖରେ ନାହିଁ ତ। ଯଦି ସିଏ ଏଇଠି ଥାନ୍ତା ନା, ତାହେଲେ ସକାଳୁ ସକାଳୁ ଉଠି ରଙ୍ଗରେ ମୋତେ ପୁରା ଗାଧେଇ ଦେଇଥାନ୍ତା। ଆଉ ଗୋଟେ କଥା ଜାଣିଛୁ ପୁନୀତ, ତାର ଫାର୍ଷ୍ଟ ଟାର୍ଗେଟ ହେଉଛି ମୁଁ। ସେ ମୋତେ ରଙ୍ଗ ଲଗେଇ ସାରିଲା ପରେ ଯାଇ ମା, ଭାଇ ଆଉ ଆଦ୍ୟା ବାବୁ ଯାଇକି ରଙ୍ଗ ଲଗାଏ।
ଅନ୍ତରା, ଦେଖ, ପ୍ଲିଜ୍ ତମେ କାନ୍ଦନି। ଜୀବନରେ ବେଳେବେଳେ ଏମିତି ସବୁ ଦୁର୍ଘଟଣା ଘଟେ, ଯେତେବେଳେ ଆମର କେହି ଖାସ୍ ଲୋକ ଆମକୁ ଛାଡ଼ି ଚାଲିଯାଆନ୍ତି, ସେତେବେଳେ ଯାଇ ସେ ଲୋକର ଇମ୍ପୋର୍ଟାନ୍ସ ଆମକୁ ରିଏଲାଇଜ୍ ହୁଏ।
ଆଚ୍ଛା ପୁନୀତ, ତମେ ଆଜି ମୋତେ ଦେଖା କରିପାରିବ କି? ଆକ୍ଚୁଆଲି ମୁଁ ତୁମ ସାଙ୍ଗରେ କିଛି ସମୟ ବିତେଇବା ପାଇଁ ଚାହୁଁଛି।
ହଁ, ସିଓର, ମୁଁ ଆଜି ନିଶ୍ଚୟ ତମ ସହିତ ଦେଖା କରିବି।
Thank you Puneet.
ଶୁଣନ୍ତୁ, ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଯଦି ହୋଲି ଖେଳିବାର ଅଛି ତାହେଲେ ଆପଣ ଘରେ ରହି ନିରାପଦରେ ହୋଲି ଖେଳନ୍ତୁ। ଆପଣ ତ ଜାଣିଥିବେ ଏ ବର୍ଷ ପରିସ୍ଥିତି କେତେ ଗମ୍ଭୀର ଅଛି।
ଆଜ୍ଞା, ମୁଁ ସେ କଥା ଜାଣିଛି, ହେଲେ ମୁଁ ବାହାରକୁ ହୋଲି ଖେଳିବାକୁ ଆସିନି। ମୋ ବାବାଙ୍କର ଗୋଟେ ଅଏଣ୍ଟମେଣ୍ଟ ସରିଯାଇଛି ତ ସେଇଟା ନେବାକୁ ଆସିଛି।
ତାହେଲେ ଏବେ ଆପଣ ଏସବୁ ମିଛ ବାହାନା କରିବା ଆରମ୍ଭ କରିଦେଲେଣି, ନାଇଁ?
ଦେଖନ୍ତୁ, ମୁଁ କିଛି ବି ମିଛ ବାହାନା କରୁନି, ମୁଁ ସତ କହୁଛି।
ନା, ଆପଣ ମିଛ ହିଁ କହୁଛନ୍ତି।
ଏ କନଷ୍ଟେବଳଟା ପୁଣି ପ୍ରାପ୍ତି ପଛରେ କ'ଣ ପାଇଁ ପଡ଼ିଛି?
ପ୍ରିୟାଂଶୁ ତ ଏବେ କାର୍ ନେଇକି ଆମ ଘର ଆଡ଼କୁ ଯାଉଥିଲେ, ତା ମାନେ କ'ଣ ସିଏ ମୋତେ ଦେଖା କରିବାକୁ ଆମ ଘରକୁ ଯାଉଛନ୍ତି? ଯଦି ପ୍ରିୟାଂଶୁ ଆମ ଘରେ ପହଞ୍ଚିଲା ପରେ ମାଉସୀ ଆସିକି ଡୋର୍ ଖୋଲନ୍ତି ତାହେଲେ?
ନମସ୍କାର।
କାହାକୁ ଖୋଜୁଛନ୍ତି?
ପ୍ରାପ୍ତି ଅଛନ୍ତି କି? ମୋ ନାଁ ପ୍ରିୟାଂଶୁ, ପ୍ରିୟାଂଶୁ ପଟ୍ଟନାୟକ। ଆପଣ ଟିକେ ତାଙ୍କୁ ଡାକିଦେବେ କି ପ୍ଲିଜ୍?
ତମ ପରିବାରର ସଂସ୍କାର ବୋଲି କିଛି ଅଛି କି ନାହିଁ? ତମେ ମୋ ଝିଆରୀ ପ୍ରାପ୍ତିକୁ ପ୍ରେମ ଜାଲରେ ଫସେଇଲ ତ ଫସେଇଲ, ଆଉ ତମ ଭଉଣୀ ମୋ ପୁତ୍ର ପ୍ରୟାସକୁ ବି ପ୍ରେମ ଜାଲରେ ଫସେଇଦେଲ। ମତେ ଲାଗୁଛି ତମ ପରିବାରର ଲୋକମାନଙ୍କୁ ଭଦ୍ରାମି ବୋଲି କଣ ଜିନିଷ ଜଣା ନାହିଁ। ଆଉ ତମେ ବି ସେଇଥିରୁ ଜଣେ। ସଂସ୍କାର ଶିଖିବ କୋଉଠୁ? ହଁ, ଯିଏ ଯେମିତି ପରିବାରରେ ବଢିଛି ତା କାମ ଗୁଡା ସେମିତି ହବ ନା। ଆଉ ତମ ସହିତ କଥା ହେବା ପାଇଁ ମତେ ଖରାପ ଲାଗୁଛି।
ଆପଣ ଟିକେ ଦୟାକରି ପ୍ରାପ୍ତିକୁ ଡାକିଦେବେ କି?
ପ୍ରାପ୍ତି ଘରେ ନାହିଁ, ସେ ବାହାରକୁ ଯାଇଛି। ଆଉ ଯଦି ବି ସେ ଘରେ ଥାନ୍ତା, ମୁଁ ତମ ସହିତ ଦେଖା କରିବା ପାଇଁ କେବେ ବି ଦେଇନଥାନ୍ତି। ବୁଝିପାରିଲ ତ? ଏଠି ପ୍ରାପ୍ତି ଫ୍ରାପ୍ତି କେହି ବି ନାହାନ୍ତି, ଯାଅ ଏଠୁ।
ମୋତେ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ପଡ଼ିବ।
Happy Holi my sweetheart. କ'ଣ ମୋ ସହିତ ହୋଲି ଖେଳିବନି? ତମର ଏ ଗୋରା ଗୋରା ଗାଲରେ ରଙ୍ଗ ଲଗେଇବା ପାଇଁ ମୋତେ ଅନୁମତି ଦବନି?
ଦେଖ ଚନ୍ଦନ, ମୋ ମନ ଏବେ ଟିକେ ବି ଭଲ ନାହିଁ। ତମେ ଏଠୁ ଚାଲିଯାଅ, ନହେଲେ।
ତମ ମୁଡ୍କୁ ମୁଁ ବହୁତ ସହିଲି, ଏବେ ମୁଁ ମୋ ମୁଡ୍ ଅନୁଯାୟୀ କାମ କରିବି। ଆଉ ମୋର ଏବେ ତମ ସହିତ ରଙ୍ଗ ଖେଳିବା ପାଇଁ ମୁଡ୍ ହେଇଛି ମାନେ ମୁଁ ତମ ସହିତ ଯେମିତି ହେଲେ ବି ରଙ୍ଗ ଖେଳିବି। ପ୍ରାପ୍ତି, ମୋ ହାତ ଛାଡ଼। ମୁଁ ଆଜି ଯେମିତି ହେଲେ ବି ତମକୁ ରଙ୍ଗ ଲଗେଇବି। ମୋ ହାତ ଛାଡ଼ କହୁଛି ପ୍ରାପ୍ତି, ଛାଡ଼ ମୋ ହାତ। ତମେ ଦୌଡ଼ି ଦୌଡ଼ି ମୋଠୁ କେତେ ଦୂରକୁ ଯିବ ମୁଁ ଦେଖିବି ପ୍ରାପ୍ତି। ଆଜି ଯେମିତି ବି ହଉ ମୁଁ ତମ ଦେହରେ ରଙ୍ଗ ଲଗେଇକି ହିଁ ରହିବି।
ଆପଣ ଏପର୍ଯ୍ୟନ୍ତ ଘରକୁ କ'ଣ ପାଇଁ ଯାଇନାହାନ୍ତି?
ଦେଖନ୍ତୁ, ସେ ପିଲାଟା ଜବରଦସ୍ତି ମୋ ଦେହରେ ରଙ୍ଗ ଲଗେଇବା ପାଇଁ ଚେଷ୍ଟା କରୁଛି।
କାଇଁ, କୋଉଠି? କୋଉ ପିଲା?
ସେଇଠି।
କାଇଁ, କୋଉଠି?
ବୁଝିଲୁ ମୀରା, ଏଇ ହୋଲି ମହୋତ୍ସବଟା ସହରରେ କିଛି ବି ଭଲ ଲାଗେନି। ଗାଁ ଗହଳିରେ ହୋଲି ଖେଳର ମଜା ଗୋଟେ ନିଆରା। ହଁ, କେତେ ମଜାରେ ହୋଲି ଖେଳ ହୁଏ। ଗୋପାଳ ପିଲାମାନେ ଦହି ହାଣ୍ଡି ଭାଙ୍ଗିବେ, ହେଁ, ଶ୍ରୀକୃଷ୍ଣ ଘର ଘର ବୁଲି ପ୍ରସାଦ ଖାଇବେ, ବାଜା ବାଜିବ, ମୃଦୁଙ୍ଗ ବାଜିବ, ଗାଁଟା ଖାଲି ଦୁଲକି ଯିବ, ଖାଲି ଉଠିବ ଆଉ ପଡ଼ିବ। ଠିକ କହିଲି ନା ମା? ପ୍ରାପ୍ତି ବୋଧେ ଆସିଲାଣି, ତମେ ଦି ଜଣ ବସି ଗପୁଥାଅ, ମୁଁ ଯାଏ ଟିକେ ଚା କରିକି ଆଣେ। ହଁ,
ସାର୍, ଆପଣ
ତମେ ଏଠି?
ଯୋଉ କାମ ପାଇଁ ଆପଣ ଏଠିକି ଆସିଛନ୍ତି, ମୁଁ ବି ଠିକ୍ ସେଇ କାମ ପାଇଁ ଆସିଛି।
ମାନେ?
ମାନେ ଆପଣ ଏଠି ପ୍ରାପ୍ତିକୁ ଦେଖା କରି ତାକୁ ହାପି ହୋଲି ୱିଶ୍ କରିବାକୁ ଆସିଛନ୍ତି ନା? ମୁଁ ବି ଠିକ୍ ସେଇଆ କରିବାକୁ ଆସିଛି। Wish you a happy Holi sir.
Happy Holi.
ଭିତରକୁ ଆସନ୍ତୁ ନା।
ଆଗ ତମେ ଯାଇ ପ୍ରାପ୍ତିକୁ ଟିକେ ଏଠିକି ଡାକିଦିଅ।
ହେଲେ ସାର୍, ପ୍ରାପ୍ତି ତ ତା ବାବାଙ୍କ ପାଇଁ ଅଏଣ୍ଟମେଣ୍ଟ ଆଣିବାକୁ ମେଡ଼ିସିନ ଷ୍ଟୋରକୁ ଯାଇଛି। ଆପଣ ଭିତରକୁ ଆସନ୍ତୁ ନା ପ୍ଲିଜ୍।
ନୋ ଇସ୍ୟୁ, ଓକେ, ମୁଁ ବାହାରେ ଅପେକ୍ଷା କରୁଛି।
ଭିତରକୁ ଆସି ବସନ୍ତୁ ନା ସାର୍। ପ୍ରାପ୍ତିର ବାବା ତାଙ୍କ ରୁମ୍ରେ ରେଷ୍ଟ ନେଉଛନ୍ତି, ମୁଁ ତାଙ୍କୁ ଯାଇକି ଡାକି ଦେଉଛି।
ଆରେ ନାଇଁ ନାଇଁ, ଥାଉ, କିଛି ଦରକାର ନାହିଁ, ମୁଁ ବାହାରେ ଅପେକ୍ଷା କରୁଛି।
ତାହେଲେ ପ୍ରାପ୍ତିର ଭାଇ ପ୍ରୟାସ, ସିଏ ବି ଏଇଠି କୋଉଠି ପାଖରେ ଥିବେ, ମୁଁ ତାଙ୍କୁ ଯାଇକି ଡାକି ଦେଉଛି। ଏକ୍ସକ୍ୟୁଜ୍ ମି ସାର୍, କ'ଣ କିଛି ଅସୁବିଧା ହେଇଛି?
ନାଇଁ, କିଛି ନାହିଁ, ମୁଁ ବାହାରେ ଅପେକ୍ଷା କରୁଛି।
କିଏ ଆସିଛି?
ଏବେ ତ ସାର୍ ଭିତରକୁ ଆସନ୍ତୁ, ନହେଲେ ପ୍ରାପ୍ତିର ମାଉସୀ ମୋ ଉପରେ ରାଗିବେ, ଗାଳି ଦେବେ।
ନାଇଁ, ମୁଁ ବାହାରେ ଅଛି।
ପ୍ରିୟାଂଶୁ ସାର୍ ଘର ଭିତରକୁ ଆସିବାକୁ ମନା କଲେ କ'ଣ ପାଇଁ?
ଏ ମା ସମଲେଇ, ଏଇଟା ଲଙ୍କା ଗୁଣ୍ଡ ବୋଲି ମୁଁ ଜାଣିନଥିଲି।
ମୋର ଭୁଲ ହେଇଗଲା। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ଚାଲ, ମୁଁ ତମ ମୁହଁଟାକୁ ଥଣ୍ଡା ପାଣିରେ ଧୋଇଦେବି, ଚାଲ।
ଇଲୋ, ଇଏ ଲଙ୍କା ଗୁଣ୍ଡ ଇଲୋ, ଆଗକୁ ତ କୋଉଠି
ତମେ ପରା ମତେ ଦେଇଥିଲ।
କଣ ହେଲା ଇଲୋ? ଲଙ୍କା ତତେ ମୁଁ ଆକୁ ଦେଇଥିଲି?
ହଁ, ତମେ ଦେଇଥିଲ।
ଇଲୋ ବୋଉଲୋ, କି ପୋଡ଼ା! ଓ ଜଳିଗଲା, ଜଳିଗଲା ଲୋ।
ଚାଲ ଚାଲ, ମୁଁ ତମକୁ ପାଣିରେ ଧୋଇଦେବି, ଚାଲ ଚାଲ।
ପୋଡ଼ା କୁଆଡ଼େ ଏ କି ଜଳିଗଲା ଲୋ, ଚାଲ ଟାକିରି ବୁଡ଼େ।
ହୋଲି ଭଳିଆ ଦିନରେ ବି ଏଇ ଦି ଜଣଙ୍କର ଥଟ୍ଟା ତାମସା ଚାଲିଛି।
ଛାଡ଼ ନା ଅପା, ସେମାନେ ମଜାମସ୍ତିରେ କ'ଣ ଟିକେ ଭୁଲଭାଲ କରିଦେଇଛନ୍ତି। ତୁ ସେମାନଙ୍କ ଉପରେ ବିରକ୍ତ ହନି।
ଅନ୍ତରା, ପ୍ରିୟାଂଶୁ ଆସିଲାଣି? ପ୍ରିୟାଂଶୁ କୁଆଡ଼େ ଯାଇଛି ତତେ କିଛି କହିଛି? କାହିଁକି ନା ସେ ଗଲାବେଳେ ମୋତେ କିଛି ବି କହିକି ଯାଇନି।
କେଜାଣି ଅପା, ମୁଁ ବି ଜାଣିନି ଭାଇ କୁଆଡ଼େ ଯାଇଛି, ସେ ବିଷୟରେ ସେ ମୋତେ କିଛି କହିନି।
ହେଲେ ମୁଁ ଠିକ୍ ସନ୍ଦେହ କରୁଛି, ପ୍ରିୟାଂଶୁ ନିଶ୍ଚୟ ସେ ପ୍ରାପ୍ତି ସହିତ ଦେଖା କରିବା ପାଇଁ ଯାଇଥିବ।
ଅପା, ଭାଇର ଯୋଉଠିକି ଇଚ୍ଛା ସେ ସେଇଠିକି ଯାଇଥିବ। ଇଭେନ୍ ସେ କାହାକୁ ଦେଖା କରିବ ସେଟା ତା ନିଜର ସ୍ୱାଧୀନତା।
କ'ଣ ତୁ ମୋତେ ସ୍ୱାଧୀନତା ଶିଖେଇବୁ?
ନାଇଁ ଅପା, ସେମିତି କିଛି ନୁହଁ, ମୁଁ ଖାଲି ମୋ ନିଜ ମତାମତ ଦଉଥିଲି।
କ'ଣ ହେଇଛି ତୋର ଆଜିକାଲି? ଆଁ, ତୁ ମୋତେ ବହୁତ ମତାମତ ଦଉଛୁ। ତୁ ଆଉ ସେଇ ପ୍ରାପ୍ତି ସହିତ ଲୁଚି ଲୁଚିକି ଯାଇକି ଦେଖା କରୁନୁ ତ?